ଆଜି ଯେ କରଞ୍ଜିଆ NAC ଆମର ମ୍ୟୁନିସିପାଲିଟି ହେଇଛି, ତ ସେଥିପାଇଁ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଆମ କରଞ୍ଜିଆବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଯେଉଁଟାକି ଗତକାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କରଞ୍ଜିଆ NACକୁ ମ୍ୟୁନିସିପାଲିଟି କରିବା ପାଇଁ। ଏବଂ କାଲିଠୁ ଆମ କରଞ୍ଜିଆରେ ଗୋଟେ ଉତ୍ସବ ପାଳନ ହେଉଛି, ଯେଉଁଟାରେ କି ଆମ କରଞ୍ଜିଆବାସୀ ବହୁତ ଖୁସି ଅଛନ୍ତି ଏବଂ ଆମମାନଙ୍କ ସାଙ୍ଗରେ ମିଶିକି ଆମ ସାଙ୍ଗରେ ଉତ୍ସବ ପାଳନ କରୁଛନ୍ତି।
ଦେଖନ୍ତୁ, କରଞ୍ଜିଆ NACକୁ ମ୍ୟୁନିସିପାଲିଟି ଘୋଷଣା କରିବା ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଳମ୍ବରେ ହେଉ ପଛେ କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ଏଠି ସୂଚନା ଥାଉ କି କରଞ୍ଜିଆ NAC ପୂର୍ବରୁ ଆମର ରାଇରଙ୍ଗପୁରକୁ ମ୍ୟୁନିସିପାଲିଟି କରାଯାଇଥିଲା। ତେବେ ରାଇରଙ୍ଗପୁର କରଞ୍ଜିଆ NAC ପରେ ରାଇରଙ୍ଗପୁର NAC ଗଠିତ ହୋଇଥିଲା। ଅଥଚ ରାଇରଙ୍ଗପୁର ପ୍ରଥମେ ମ୍ୟୁନିସିପାଲିଟି ଘୋଷିତ ହେଲା, ତାପରେ କରଞ୍ଜିଆ ମ୍ୟୁନିସିପାଲିଟି ଭାବେ ଦୀର୍ଘ ଦିନର ଦାବି ଥିଲା ଅଞ୍ଚଳବାସୀଙ୍କର ଯେ କରଞ୍ଜିଆକୁ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଉ। ଯାହା ବି ହେଉ, ବିଳମ୍ବରେ ପଛେ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଥିବାରୁ କରଞ୍ଜିଆବାସୀଙ୍କ ପକ୍ଷରୁ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।